ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଦୀପ୍ତି ଆପଣମାନଙ୍କୁ ମୋ ଚ୍ୟାନେଲକୁ ପୁଣି ସ୍ୱାଗତ ଜଣାଉଛି। ସାଙ୍ଗମାନେ, ମୁଁ ତ ଦଶହରା କର୍ମର ଭିଡ଼ିଓ ଆପଣମାନଙ୍କ ସାଙ୍ଗେ ସେୟାର କରିଥିଲି। ଆଜି ହେଉଛି 11, 11ର ଭିଡ଼ିଓ ଆପଣମାନଙ୍କ ସାଙ୍ଗେ ଟିକେ ଟିକେ କରିକି ସେୟାର କରିଦେଇଛି। ଆଜି ଯେହେତୁ 11, 11 ଦିନ ଆମର ସଂକ୍ରାନ୍ତି ପଡ଼ୁଥିଲା, ସେଥିପାଇଁ ଆମର ଅରୁଆ ଭାତ ଆଉ ଡାଲମା ହେଇଥିଲା। ତ ପିଲାମାନଙ୍କୁ ଏଇ ଜିନିଷ ଖାଇବା ପାଇଁ ଋଚୁନି। ତ ସେମାନେ 10 ଦିନ ହେଲା ହବିଷ ଖାଇ ଖାଇକା ଅନ୍ୟ ଜିନିଷ କିଛି ନ ଖାଇ ନ ଖାଇ ବୋରିଂ ହେଇଗଲେଣି। ସେମାନଙ୍କୁ ଜମା ବି ହେଲେ ଖାଇବା ପାଇଁ ଭଲ ଲାଗୁନି। ତ ସେମାନେ ଚିପ୍ସ କି ପାମ୍ପଡ଼ ଛଣାଛଣି ଏମିତି ଜିନିଷ ଖୋଜୁଛନ୍ତି। ତ ଏଇ କାମରେ ଏସବୁ ଜିନିଷ ଖିଆଯାଏନି। ତ ଆଜି 11 ହେଇଛି ବୋଲି ଏମିତି ଟିକେ ଡାଲମା ହେଇଛି, ନହେଲେ ତ 10 ଦିନ ପର୍ଯ୍ୟନ୍ତ ପୁରା ଅଫୁଟା ଡାଲମା ଆମେ ଖାଉଥିଲୁ।
ତାକୁ ପାଣି ଦବ, ଖାଲି ପାଣି ଦବ।
ବନ୍ଦ କର, ହିନ୍ଦୀ କଣ ଇହି ଗୁଲୁ ଲଣ୍ଡା ହେଇଯାଇଛି। କହିଦେଲୁ କଣ ମୁଁ ନଣ୍ଡା ହେଇଯାଇଛି? କଣ ହେଇଛୁ? ଆରେ ବାଜେ ଜିନିଷଟା ପାଟିରେ ପୁରାନା। କୋଉଠୁ ଗୋଟେ ବେଲୁନ ଆଣିକି କିନ୍ତୁ ଦେଖାଯାଉଛି ଗୁଲୁ ଲଣ୍ଡା ହେଇକିରି। ଗୁଲୁ କେମିତି ଦେଖାଯାଉଛି? କଣ ମୁଁ ନଣ୍ଡା ହେଇ ସାଙ୍ଗମାନେ? ପଛ ଜିନିଷ କରୁଛୁ ନାଇଁ ହେଲେ ଖାଇବୁ। ଭାତ ଡାଲି ଆଣିଛି ଦେଖି, ଭାତ ଡାଲମା ଆଜି ଆସିଛି। ଭାତ ଡାଲମା ବହୁତ ଦେଖି।
ମୁଁ ଯିବି।
ଯାଉନୁ, ଯା ସେପଟେ ସାଇଡ୍ ହେଇକି ଯା। ହେଇ ଖଟ ତଳେ ନାଇଁ ରେ, ତୁ ଯା ସେପଟେ ରହିଥା। ବେଡସିଟ୍ ପକେଇନି, ବେଡସିଟ୍ ପକେଇନି। ଏ ରହୁନୁ।
ମୁଁ ଖାଲି ବସିବି।
ନିଅ। ବାବା ଦେଖିବ, ଖାଇବ।
ମାନେ ହାଇ, ମୁଁ ଗାଉଛି ଆଜି। ମାଙ୍କୁ କାଟିଛି ମୋ।
ଚାଲିଲା, ଚଲେଇଲ। ଖାଇବ ସେ। ଆଜି ବହୁତ ଦିନ ପରେ ଭାତ ଡାଲମା ଖାଉଛି ଗୁଲୁ ନା, ହବିଷ ଖାଇ ଖାଇ ରହିଥିଲା। କୁଆଡ଼େ ଜିଓ ଟିଭି ମାଇଲୁଣି ବାପାଙ୍କର? ଆଜି ଭାତ ଡାଲମା ହେଇଛି। ଆଜି ଯେହେତୁ 11, ତ ସେଥିପାଇଁ ଭାତ ଡାଲମା ହେଇଛି। କିଏ ଖଡ଼ା ଖଡ଼ା କରୁଛି? ଟିଭି କିଏ ଲଗେଇଲା? କଣ ସାଉଣ୍ଡ ନାହିଁ?
ହେଲେ ଗାଁ ରାସ୍ତାରେ ଏତେ ଖତରନାକ କୁକୁର ଧରି ଚାଲିବା ଠିକ ନୁହେଁ। ଥରେ ହାତରୁ ଖସିଲେ ଏ କୁକୁର ନ କାମୁଡି କାହାକୁ ଛାଡିବନି। ସେ କଥା ପରେ ଦେଖାଯିବ।
ଲାଗିଲୁ ଏମିତି କଣ?